ଶ୍ରୀ ନୀଳାଦ୍ରିଶିଖରାସୀନଂ ନମାମି ନୀଳମାଧବ ପ୍ରଣତାର୍ତିହରಂ ଦେବಂ ଶରଣାଗତ ରକ୍ଷକ। ଦର୍ଶକ ବନ୍ଧୁ, ଆମର ଅଭିନବ କାର୍ଯ୍ୟକ୍ରମ ନ୍ୟୁଜ୍ ସେଭେନର ବିଶେଷ ଭାବରେ ମୁଁ କ୍ଷେତ୍ରଜୀବୀ ଏ ଦିବ୍ୟ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଛି ପଦ୍ମନାଭ।
ମୁଁ କ୍ଷେତ୍ର ଯିବି, ମୁଁ କ୍ଷେତ୍ର ଯିବି।
ଆମର ପୂର୍ବ ଅଧ୍ୟାୟମାନଙ୍କରେ ଆମେ ଅନେକ ସ୍ଥାନ ଶ୍ରୀକ୍ଷେତ୍ରର ଦେଖିଛେ, ବୁଲିଛେ, ସେ ସମ୍ବନ୍ଧରେ ବି ଜାଣିଲେ। ଆଉ ଯେତେ ଜାଣିଲେ ବି ସରିବନି, କାରଣ ସର୍ବରହସ୍ୟ ପୁରୁଷୋତ୍ତମସ୍ୟ ଦେବେନ ଜାନାତି କୃତ ମନୁଷ୍ୟ। କାରଣ ସେ ସର୍ବରହସ୍ୟତମ କ୍ଷେତ୍ର। ସେଇଭଳି ତା ଭିତରୁ ଆଜି ମଧ୍ୟ କିଛି ମହାପ୍ରଭୁଙ୍କର ସେ କ୍ଷେତ୍ର ସମ୍ବନ୍ଧରେ ଜାଣିବା, ପ୍ରଭୁଙ୍କର ଦିବ୍ୟ ନୀତି ଦିବ୍ୟ ଲୀଳା ସମ୍ପର୍କରେ ଜାଣିବା। ତେବେ ପ୍ରଥମରେ ଆମେ ଜାଣିବା ମହାପ୍ରଭୁଙ୍କର ଗୋଟିଏ ଦିବ୍ୟ ଲୀଳା, ଯାହାକୁ କୁହାଯାଏ ଯେ ହେଉଛନ୍ତି ବେଣ୍ଟ ଶିକାର, ରାଜକୀୟ ଲୀଳା। କାରଣ ଜଗନ୍ନାଥ ମହାପ୍ରଭୁଙ୍କୁ କୁହାଯାଇଛି ସର୍ବେଷାಂ ଚୈବ ଦେବାନାಂ ରାଜାଶ୍ରୀ ପୁରୁଷୋତ୍ତମ, ସର୍ବେଷାಂ ସର୍ବକ୍ଷେତ୍ରାଣಂ ରାଜାଶ୍ରୀ ପୁରୁଷୋତ୍ତମ। ସର୍ବକ୍ଷେତ୍ରମାନଙ୍କ ଭିତରେ ରାଜା ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ। ସର୍ବ ଦେବତାମାନଙ୍କ ଭିତରେ ମଧ୍ୟ ରାଜା ଆମରି କାଳିଆ ସାଆନ୍ତେ। ତେବେ ସେଇ ରାଜମାନଙ୍କର ପୂର୍ବକାଳରେ ଆପଣମାନେ ଦେଖିବେ ବିବିଧ ଯୁଗରେ ସବୁ ରାଜକୀୟ ପରମ୍ପରାରେ ଗୋଟେ ଶିକାର ଥିଲା। ହଁ, ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ମଧ୍ୟ ଗୋଟିଏ ସେଇଭଳି ଶିକାର ଲୀଳା ଅଛି, ଯାହାକୁ କୁହାଯାଏ ବେଣ୍ଟ ନୀତି ବା ବେଣ୍ଟ ଶିକାର। ବିଶେଷ ଭାବରେ ଆମେ ଯେଉଁ ସ୍ଥାନରେ ଆଜି ଅଛେ, ଜଗନ୍ନାଥ ବଲ୍ଲଭ ମଠ ପରିସର ଭିତରେ ଗୋଟିଏ ପୋଖରୀଟିଏ ଅଛି। ସେ ପୋଖରୀର ନାଁ ହେଉଛି ବେଣ୍ଟ ପୋଖରୀ। ତେଣୁ ସେଥିପାଇଁ କୁହାଯାଇଛି ମହାପ୍ରଭୁଙ୍କର ବେଣ୍ଟ ପୋଖରୀରେ ବେଣ୍ଟ ଶିକାର ଲୀଳା କରାଯାଏ। ଫାଲ୍ଗୁନ ମାସ ଶୁକ୍ଳପକ୍ଷ ପ୍ରତିପଦା, ଚତୁର୍ଥୀ, ଦ୍ୱାଦଶୀ ଏବଂ ହେଉଛନ୍ତି ହୋଲି ଦିନ ବେଣ୍ଟ ନୀତି ଅନୁଷ୍ଠିତ ହୁଏ। ଏ କଥାଟି ବହୁ ପୂର୍ବରୁ ଆରମ୍ଭ ହୋଇଥାଏ। ଏ ବେଣ୍ଟ ଶିକାର ଲୀଳାକୁ ଆଉ କ'ଣ କୁହାଯାଏ ଜାଣନ୍ତି? ଏ ହେଉଛନ୍ତି ଯେହେତୁ ଫାଲ୍ଗୁନ ମାସ ଗୋଟିଏ ଯାହାକି ଆନନ୍ଦର ସମୟ, ବସନ୍ତକାଳୀନ ଗୁଣ୍ଡିଚାର ସମୟ, ବସନ୍ତ ଗୁଣ୍ଡିଚା ସହିତ ଏ ବେଣ୍ଟ ଶିକାର ଗୋଟେ ଆମୋଦ ପ୍ରମୋଦ ସୃଷ୍ଟି କରେ। ସେଥିପାଇଁ ମହାପ୍ରଭୁଙ୍କର ବସନ୍ତ ପଞ୍ଚମୀ ଠାରୁ ଏ ବେଣ୍ଟ ନୀତି ଆରମ୍ଭ ହୋଇଥାଏ। କିନ୍ତୁ ବସନ୍ତ ପଞ୍ଚମୀରେ ମଧ୍ୟାହ୍ନ ଧୂପ ପରେ ହୁଏ। ଏତେ ତ ବ୍ୟତୀତ ଫାଲ୍ଗୁନ ମାସ ଶୁକ୍ଳପକ୍ଷ ପ୍ରତିପଦାରୁ ପୁନର୍ବାର ପୁଣି ବେଣ୍ଟ ଶିକାର ଲୀଳା କେତେବେଳେ ହେବ ଜାଣନ୍ତି? ପ୍ରଭୁ ସକାଳୁ ସକାଳୁ ହେମଙ୍ଗଳମୟ ଆହା ମଙ୍ଗଳ ନିଦାନ ମଙ୍ଗଳ ମୂରତି ହରି। ଜଗନ୍ନାଥ ମହାପ୍ରଭୁଙ୍କର ପ୍ରାତକାଳରୁ ଦ୍ୱାର ଫିଟା ମଙ୍ଗଳ ଆଳତୀ ହେଇଯିବେ। ମଙ୍ଗଳ ଆଳତୀ ବଢ଼ୁ ବଢ଼ୁ ଜଗନ୍ନାଥ ମହାପ୍ରଭୁଙ୍କର ହେଉଛନ୍ତି ଆଜ୍ଞାମାଳ ପାଇ ରଘୁନାଥ। କାରଣ ଯୋହି ରାମ ସହି ଜଗଦୀଶା ଦୀନ ହିଁ ଅନ୍ତନ ପାବନ ଶେଷା। ଇଏ ବେଣ୍ଟ ଶିକାର କରନ୍ତି କାହିଁକି? କିଏ ସେ ଜାଣନ୍ତି? ଭଗବାନ ରଘୁନାଥ। ତ୍ରେତୟା ଯୁଗରେ ଯେହେତୁ ରଘୁନାଥ ଶିକାର ଲୀଳା କରିଥିଲେ ଏବଂ ମୃଗୟା ପଛରେ ଗୋଡ଼େଇ ଗୋଡ଼େଇ ମଧ୍ୟ ହେଉଛନ୍ତି, ଯାହାକି ସେହି ସମୟରେ ଜାନକୀ ମହାରାଣୀଙ୍କର ମଧ୍ୟ ହେଉଛନ୍ତି ହରଣ ଲୀଳା ଅନୁଷ୍ଠିତ ହୋଇଥିଲା। ତେବେ ସେଇ ମୃଗ ଶିକାର ଲୀଳା ପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରତିନିଧି ଭାବରେ ରଘୁନାଥ ଆସିଥାନ୍ତି। ଆଜି ସେଇ ସ୍ଥାନ ଅଛି, ମହାପ୍ରଭୁଙ୍କର ପବିତ୍ର ସ୍ଥାନ ବିଶେଷ ଭାବରେ। ତେଣୁ ବେଣ୍ଟ ନୀତି ଏବେ ବି ହେଉଛି। ମୃଗୟା କିଏ ଜାଣନ୍ତି? ଏଠି ଜଗନ୍ନାଥ ବଲ୍ଲଭ ମଠ ତରଫରୁ ସ୍ୱତନ୍ତ୍ର ଭାବରେ ପଇଡ଼ ଏବଂ ହେଉଛି ନଡ଼ିଆ ଏସବୁ ବ୍ୟବସ୍ଥା ମଧ୍ୟ ଥାଏ। ସମ୍ପୃକ୍ତ ସେବକମାନେ ଆସିଥାନ୍ତି ଘଣ୍ଟା, ଛତା, କାହାଳି ସହିତ ବେଣ୍ଟ ନୀତି କରିବା ପାଇଁ ବେଣ୍ଟ ପୋଖରୀରେ ବିରାଜମାନ କରିବେ। ଭିତରଛୁ ମହାପାତ୍ରଙ୍କର ମଧ୍ୟ ସମ୍ପୃକ୍ତି ରହିଛି, ଯାହାକି ସେ ଛୁଆଇଁକିରି ସର ଦେଲେ ତାକୁ ହେଉଛି ଲେଙ୍କା ବିଧ କରିବେ।
ଏସବୁ ବିଧିବିଧାନ ଅଛି। କାରଣ ସେ ଯେଉଁ ପଇଡ଼ ଗୁଡ଼ିକ, ପାଞ୍ଚଟି ପଇଡ଼ ଥାଏ, ହେଉଛନ୍ତି ମୃଗଜ୍ଞାନରେ ରଘୁନାଥଙ୍କର ହାତକୁ ଛୁଆଇଁକିରି ପ୍ରଭୁ ରଘୁନାଥ ବିଧେ କରିବେ। ତେଣୁ ବିଧ ହେବ। ତା ଭିତରୁ ମଧ୍ୟ ଗଜପତି ମହାରାଜଙ୍କର ନଅରକୁ ବି ଯିବାର ବ୍ୟବସ୍ଥା ଅଛି। ତେଣୁ ଏଇ ଯେଉଁ ନୀତି ବୋଧ ହୁଏ ଭାରତବର୍ଷରେ ଆପଣ କୌଣସି ମନ୍ଦିରରେ, ଦେବ ମନ୍ଦିରରେ ପାଇବେ ନାହିଁ। ତେଣୁ ତାକୁ ସେଥିପାଇଁ ଶ୍ରୀମନ୍ଦିରରେ ବେଣ୍ଟ ଶିକାର ବୋଲି କୁହାଯାଏ। ଲୋକ ବୁଝିପାରନ୍ତିନି ଏ ବେଣ୍ଟ ଶିକାର କ'ଣ, କାରଣ ଏ ରହସ୍ୟମୟ ଦେବତା, ଆଉ ତା ଦେବତାମାନେ ତ ଜାଣିପାରନ୍ତିନି, ଆମେ ବା କ'ଣ ଜାଣିବା। ତେଣୁ ସକାଳୁ ସକାଳୁ ଦେଖିବେ ଏଇ ପ୍ରସିଦ୍ଧ ତିଥିମାନଙ୍କରେ, ଫାଲ୍ଗୁନ ମାସ ହେଇଥିବ, ଚାରିଆଡ଼େ ଗୋଟେ ବସନ୍ତ ପବନର ଆସର, ପୁଷ୍ପମାନେ ହେଉଛନ୍ତି ବିକଶିତ ହେଇଥିବେ, ପୁଣି ପ୍ରମୋଦ ଉଦ୍ୟାନ। କାରଣ ବେଣ୍ଟ ଶିକାର ନୀତିଟି ପ୍ରଭୁଙ୍କର ପ୍ରମୋଦ ଉଦ୍ୟାନ ଅନ୍ତର ପ୍ରଦେଶରେ ବେଣ୍ଟ ପୋଖରୀରେ ହେବ। ତେଣୁ ସେଥିପାଇଁ ବେଣ୍ଟ ପୋଖରୀ ଭାବ ପାଖରେ ପଇଡ଼ ସବୁ ଧାଡ଼ି ହେଇକିରି ଥୁଆ ହେଇଥାଏ ଏବଂ ରଘୁନାଥଙ୍କର ଶ୍ରୀହସ୍ତ ଛୁଆଇଁ ଯେଉଁ ସର କୋଦଣ୍ଡ ଧନୁରେ ଲାଗିକିରି ଯାଇଥିବ, ଧନୁ ଏବଂ ତୀର ସେ ମଧ୍ୟ ଆସିଥାଏ। ହଁ, ଧନୁ ତୀରରେ ମହାପ୍ରଭୁଙ୍କର ବିଧ କରାଯିବେ ସେଇ ପଇଡ଼ମାନଙ୍କୁ। ଆଉ ବିଶେଷ ଭାବରେ ବେଣ୍ଟ ଶିକାର ନୀତିକି ବଢ଼େଇଲା ପରେ ମୃଗୟାକୁ ନେଇ ଯେମିତି ରାଜା ମହାରାଜା ମାନେ ପୂର୍ବ କାଳରେ ସବୁ ଶିକାର, ମୃଗୟା ଶିକାର କରି ଫେରୁଥିଲେ, କାଳିଆ ସାନ୍ତେ ରଘୁନାଥ ସ୍ୱରୂପରେ ବେଣ୍ଟ ଶିକାର କରି ପୁନର୍ବାର ଫେରିବେ ଏବଂ ଏମିତି ଏ ଲୀଳା ଚାଲିବ ଯାହା ଚୈତ୍ର ମାସର ପ୍ରଥମ ଦିନ ପର୍ଯ୍ୟନ୍ତ, କାରଣ ହୋଲି ପର୍ବ ପର୍ଯ୍ୟନ୍ତ। ତେଣୁ ହୋଲି ଦିନ ବେଣ୍ଟ ବଢ଼େ। ଏଠି କେତେବେଳେ ନୀତି ସରେ ନାହିଁ, ସଦାବେଳେ ପ୍ରଭୁଙ୍କର ଯାତ୍ରା ବଢ଼ିଥାଏ। ଗୋଟିଏ ଯାତ୍ରା ସରିଲେ ଆଉ ଗୋଟିଏ ଯାତ୍ରା ବଢ଼େ। ତେଣୁ ଥରେ ଦର୍ଶକ ବନ୍ଧୁ ଜୀବନରେ ଦେଖନ୍ତୁ, ପ୍ରାତକାଳରେ ଏଇ ବଡ଼ଦାଣ୍ଡ ଦେଇ ପ୍ରଭୁଙ୍କର ସେଇ ପଟୁଆର ମଧ୍ୟରେ ରଘୁନାଥଙ୍କର ଦିବ୍ୟ ସ୍ୱରୂପକୁ ଦର୍ଶନ କରି କୃତାର୍ଥ ହେବା। ମଙ୍ଗଳ ଭବନୟ ମଙ୍ଗଳହାରୀ ଦ୍ରବୌଷ ଦଶରଥ ଅଜିର ବିହାରୀ। ତେଣୁ ତ୍ରେତୟା ଯୁଗର ନୀତି ବି ପ୍ରଭୁଙ୍କ ପାଖରେ ଅନୁଷ୍ଠିତ ହୋଇଥାଏ। ସେଇ ଦିବ୍ୟ ଲୀଳାକୁ ଦର୍ଶନ କଲେ କ'ଣ ହେବ ଜାଣନ୍ତି? ଭୟ ତ୍ରାସ ହୁଏ, ଜୀବନରେ ଭୟ ଆସିବ ନାହିଁ। ଜୟ ଶ୍ରୀ ଜଗନ୍ନାଥ।
ମୁଁ କ୍ଷେତ୍ର ଯିବି, ମୁଁ କ୍ଷେତ୍ର ଯିବି।